ନମସ୍କାର, ମୁଁ ସରସ୍ୱତୀ ସାମନ୍ତରାୟ, ରାଉରକେଲା ମ୍ୟୁନିସିପାଲିଟି କହୁଛି, ମହାନଗର ନିଗମର। ରାଉରକେଲା ମହାନଗର ନିଗମର ଷ୍ଟୋରରେ ମୁଁ ବସିକି ଲାଇଭ୍ କରୁଛି। ମୁଁ ନିଜକୁ ଏଠି ବନ୍ଦ କରିନେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ବିଗତ 9 ବର୍ଷ ଧରିକି ମୁଁ ଏକୁଟିଆ ସଂଘର୍ଷ କରି ଆସିଛି। ମୋ ସ୍ୱାମୀ ରାଉରକେଲା ମ୍ୟୁନିସିପାଲିଟିରେ ଚାକିରି କରୁଥିଲେ। ସେଇ ସମୟରେ 2016ରେ ସେ ପୋଲରୁ, ଆପଣମାନେ ଦେଖନ୍ତୁ, ସେ ପୋଲରୁ ପଡ଼ିକିନା ଡେଥ୍ କଲେ। ସେତେବେଳେ ମୋତେ ତରବରିଆ ଭାବରେ ମୋ ପରିବାରକୁ କୁହାଗଲା କି ତାଙ୍କ ଝିଅକୁ ଚାକିରି ଦିଆଯିବ, ଟଙ୍କା ସାହାଯ୍ୟ କରିବେ, କିନ୍ତୁ କିଛି ଗଲେ ନାହିଁ ଆଜି ପର୍ଯ୍ୟନ୍ତ। ଘର ଦେବେ ବୋଲି କହିଲେ, ତାହା ମୋତେ ଦିଆଗଲା ନାହିଁ। ମୁଁ ବାରମ୍ବାର କାର୍ଯ୍ୟାଳୟରେ ଆପ୍ଲିକେସନ୍ ଲେଖି ଲେଖି ଥକିଗଲିଣି। ପ୍ରତ୍ୟେକ କମିଶନ ଯାଇଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଆପ୍ଲିକେସନ୍ ଲେଖିଛି। ଦେଖନ୍ତୁ, ତାପରେ ବି ମୋ ଦୁଃଖ କେହି ବୁଝିନାହାନ୍ତି କି ବୁଝିବାକୁ ଚେଷ୍ଟା କରୁନାହାନ୍ତି।
ଆଜି ସେ ଝିଅର ସେ ପୁଅ 2 ଦିନ ହେଲାଣି କହୁଛି, ମା, ଆଉ ତୁମେ ତ ଏମିତି ପଢ଼େଇ ପାରୁନ, ଇଏ କରୁନ, ମୁଁ ଯାଉଛି ନହେଲେ କାମ କରିମି ଆଉ ପାଠ ପଢ଼ିମି। ତାକୁ ସେଇଟା ବହୁତ ଗୋଟେ ବାଧିଲା ଯେ ବାପ ଥିନେ ସେ ଆଜି ଏ କଥା କହିପାରିଥାନ୍ତାନି କି? ସେ ସେଥିପାଇଁ କି ସେ ତା ମୁଣ୍ଡକୁ ମାଆର ଗୋଟେ ଆସିଲା। ଆଉ ଆମର ଏବେ ଡିମାଣ୍ଡ ଯେ ଚାକିରି ଦିଅନ୍ତୁ, ହଁ, ଚାକିରି ଦିଅନ୍ତୁ, ଘର ଦିଅନ୍ତୁ।
ଜଣେ ମହିଳା ନିଜର ଜୀବନ ରଖିବେ ନାହିଁ ବୋଲି ଚରମ ନିଷ୍ପତ୍ତି ନେଇ ଫେସବୁକରେ ଲାଇଭ୍ କରିଥିଲେ। ଆଉ ତାଙ୍କ ମୃତ୍ୟୁ ପାଇଁ ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିବା ବେଳେ ମହିଳାଙ୍କ ଫେସବୁକ୍ ଲାଇଭ୍ ଆରଏମ୍ସି କର୍ତ୍ତୃପକ୍ଷ ଦେଖିଥିଲେ। ତେଣୁ ସେ ସଙ୍ଗେ ସଙ୍ଗେ ଉଦିତନଗର ପୁଲିସକୁ ଖବର ଦେବାରୁ ପୁଲିସ ପହଞ୍ଚି କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରିଛନ୍ତି। ସରସ୍ୱତୀ ସାମନ୍ତରାୟ ନାମ୍ନୀ ଏହି ମହିଳା ଜଣକ ଆରଏମ୍ସିର ଆଉଟସୋର୍ସିଂ କର୍ମଚାରୀ ଭାବେ କାର୍ଯ୍ୟରତ। ବାରମ୍ବାର ତାଙ୍କର ଅଭିଯୋଗକୁ ନେଇ ଆରଏମ୍ସି ଓ ପ୍ରଶାସନ ପାଖରେ ଗୁହାରି କରିଥିଲେ ବି ସରସ୍ୱତୀଙ୍କୁ ନ୍ୟାୟ ମିଳିନଥିଲା। ଶେଷରେ ସେ ଏହିଭଳି ପଦକ୍ଷେପ ନେଇଥିବା ବେଳେ ପୁଲିସ ଆସି ତାଙ୍କୁ ଉଦ୍ଧାର କରିବା ପରେ ଆରଜିଏଚ୍ରେ ଭର୍ତ୍ତି କରାଯାଇଛି।
ଆଜି ହଠାତ୍ ଖବର ପାଇଲା ପରେ ମୁଁ ମ୍ୟୁନିସିପାଲିଟି ଯାଇଥିଲି। ମ୍ୟୁନିସିପାଲିଟି ଗଲା ପରେ ଜାଣିବାକୁ ପାଇଲି ଯେ ଆମର ଆଫେକ୍ଟେଡ଼ ଭିକ୍ଟିମ୍, ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି ଏବଂ ଏଠି ଆସି ତାଙ୍କ ସହିତ ଦେଖିଲି। ଆମର ଜଏଣ୍ଟ କମିଶନର, ଡେପୁଟି କମିଶନର ସମସ୍ତେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆମ ପାଇଁ ଜୀବନଟା ବଡ଼ ମୂଲ୍ୟବାନ ଏବଂ ଯାହା ଆଲୋଚନା କରାଯାଉଛି, ତାଙ୍କର କିଛି ଗ୍ରିଭାନ୍ସେସ୍ ଥିଲା। ତେଣୁ ଡେଫିନେଟଲି ମୁଁ ଭାବିବି ଯେ ସେ ସୁସ୍ଥ ହେଲା ପରେ, କାରଣ କଥା ହେଇଛି କ'ଣ କି ଏଇ ଲାଷ୍ଟ ଫେଜ୍ରେ ଏଇ ସରକାର ପରିବର୍ତ୍ତନ ହେଲା ପରେ ମୋତେ ବ୍ୟକ୍ତିଗତ ଭାବରେ ସେ ମୋତେ ଭେଟିବାର ମାନେ ମୋତେ କିଛି ମୁଁ ଜାଣିବାର ସୁଯୋଗ ପାଇନାହିଁ। ଯଦି କୌଣସି ଡିମାଣ୍ଡ ସେ ଦେଇଥିବେ ଏବଂ ତାଙ୍କୁ କ'ଣ ହେଇଛି ସେ ବିଷୟରେ ତାଙ୍କ ସହିତ ଆଲୋଚନା କଲା ପରେ ଯାହା କରାଯାଇପାରିବ ତା ପାଇଁ ମୁଁ ଉଦ୍ୟମ କରିବି। ଶୁଣନ୍ତୁ, କଥା ହେଇଛି କ'ଣ କି ଯେ 2018 ମସିହାରେ ତାଙ୍କ ଡେଥ୍ ହେଇଥିଲା। ତେଣୁ ଡେଫିନେଟଲି ଆପଣଙ୍କର ଯଦି କେହି କମିଟମେଣ୍ଟ କରିଥିବେ, ସେ କମିଟମେଣ୍ଟ କରିଥିବା ଲୋକଟି କିଏ? କାରଣ କମିଟମେଣ୍ଟ ଆଲୋଚନା କେଉଁଠି ଯଦି କିଏ ୟୁନିୟନ ଲୋକ ବା କୌଣସି କାହା କଥାରେ କହିଦେଲେ ହେବ ନାହିଁ। ତେଣୁ ଡେଫିନେଟଲି ଯଦି କେଉଁଠି ସେ ଆଲୋଚନା କରିଥିବେ ବା କମିଟମେଣ୍ଟ କରାଯାଇଥିବ, ତାକୁ ରଖାଯାଇ ନାହିଁ, ନିହାତି ଭାବରେ ଦୁଃଖ ପରିତାପର ବିଷୟ। ଏ କଥା ମୁଁ ଆଲୋଚନା କଲେ ବି ତା ଉପରେ ବକ୍ତବ୍ୟ ଦେବାଟା ଠିକ୍ ହେବ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।